ଅନେକ ଡିଷ୍ଟ୍ରିକ୍ଟରେ ଯେଉଁଠି ଗୋଟେ ବି ପଜିଟିଭ୍ କେସ୍ ନାହିଁ, ସେ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ କୋଭିଡ଼ ହସ୍ପିଟାଲ ତିଆରି କରୁଛୁ। ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ଭିତରେ ଆପଣମାନେ ଖବର ପାଇଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ 35ଟି କୋଭିଡ଼ ହସ୍ପିଟାଲ ତିଆରି କରାହେଉଛି ଷ୍ଟେଟ୍ ଲେଭେଲରେ ଏବଂ ସବୁ ଜିଲ୍ଲାରେ। ଆମର ଏପର୍ଯ୍ୟନ୍ତ ଆପଣ ଏଇଟା ଗୋଟେ ରାଜ୍ୟ ସରକାରଙ୍କର, ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟିର ପ୍ରତୀକ। ପ୍ରାୟ ମାସେ ତଳେ ଯେତେବେଳେ ଆମ ରାଜ୍ୟରେ ଗୋଟେ ଦୁଇଟା ମାତ୍ର କୋଭିଡ଼ କେସ୍ ଥିଲା, ସେହି ସମୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା କରାଯାଇ ବର୍ତ୍ତମାନ 35ଟି ହସ୍ପିଟାଲ ଆମ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଡିସାଇଡ଼୍ କରାହେଇଥିଲା। ତା ଭିତରୁ ଆଜି ଦିନ ସୁଦ୍ଧା 21ଟି ହସ୍ପିଟାଲ, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କାର୍ଯ୍ୟକ୍ଷମ ହେଇଗଲାଣି। ପ୍ରାୟ 4000 ବେଡ୍ ବର୍ତ୍ତମାନ ରେଡ଼ି ଅଛି ଏବଂ କୋଭିଡ଼ ପଜିଟିଭ୍ ପେସେଣ୍ଟ ମାନେ ଏସବୁ ହସ୍ପିଟାଲରେ ଆଡ଼ମିସନ୍ ନେଇପାରିବେ। ଆଗରୁ ଆପଣ ମନେ ଥିବ, ଯାହାର ପଜିଟିଭ୍ ବାହାରୁଥିଲା ତାଙ୍କୁ ଆମେ ଭୁବନେଶ୍ୱର ବା କଟକରେ ଆଡ଼ମିସନ୍ କରୁଥିଲୁ। ବର୍ତ୍ତମାନ ଯଦି କୌଣସି ଜିଲ୍ଲାରୁ କୌଣସି କେସ୍ ବାହାରିବ, ତାଙ୍କୁ ଆମେ ଆଡ଼ମିସନ୍ କରିପାରିବା। ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଦୁଇଟା କେସ୍ ବାହାରିଲା ବିଶ୍ରା ଅଞ୍ଚଳର, ତାଙ୍କୁ ରାଉରକେଲା ହାଇଟେକ୍ ମେଡ଼ିକାଲ କଲେଜ, ଯେଉଁଟା କୋଭିଡ଼ ହସ୍ପିଟାଲ ଡିକ୍ଲେୟାର କରାଯାଇଛି, ସେଇଠି ରଖାଯାଇଛି ବର୍ତ୍ତମାନ। ଏବଂ ଏହି ରୋଗରେ ଆପଣ ଜାଣିଛନ୍ତି, ଅଧିକାଂଶ ପେସେଣ୍ଟଙ୍କର ବିଶେଷ କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ଓଡ଼ିଶାରେ ଯେତେ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ତାଙ୍କ ଭିତରୁ ଅଧିକାଂଶଙ୍କର କୌଣସି ସିମ୍ପଟମ୍ ନାହିଁ, ସେମାନେ କମ୍ପ୍ଲିଟଲି ସୁସ୍ଥ ଅଛନ୍ତି। ତେଣୁ ଜିଲ୍ଲାରେ ଯେତେ କୋଭିଡ଼ ହସ୍ପିଟାଲ ତିଆରି କରାଯାଇଛି, ସେସବୁ ସ୍ଥାନରେ ସେମାନଙ୍କୁ ରଖିହେବ ଏବଂ ତାଙ୍କୁ ଭଲ ଭାବରେ ଆମେ ଟ୍ରିଟମେଣ୍ଟ କରିପାରିବା। ଏବଂ ଆସନ୍ତା 3-4 ଦିନ ଭିତରେ ଆମେ ଚେଷ୍ଟା କରୁଛୁ, 20 ତାରିଖ ଭିତରେ ରାଜ୍ୟର ଆଉ ଯେଉଁ 11ଟା ହସ୍ପିଟାଲ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେ ସବୁ ଜାଗାରେ ଆମର କୋଭିଡ଼ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏ ଯେଉଁ କମ୍ପୋଜିଟ୍ ମ୍ୟାପ୍ରେ ଆପଣ ଦେଖିପାରିବେ, ଯେଉଁଟା ଗ୍ରୀନ୍ ଡିଷ୍ଟ୍ରିକ୍ଟ ସବୁ ଅଛି, ସେ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଆମର Covid hospital, dedicated Covid hospital କାର୍ଯ୍ୟକ୍ଷମ ଅଛି ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁଟା ବ୍ଲୁରେ ଦେଖାହେଉଛି, ସେଠି ଅଳ୍ପ ଦିନ ଭିତରେ କରାଯିବ।